ହଁ, ହଉ।
ସେ ମୁଁ ଯାଇଥିଲି ଅଠେଇ ଜାଣିବୁ ଆପଣ ବୁଝି
ହଁ, ନା।
ଆରେ ବାପ, ଯାହା ହେଲେ ମୋ ପାଇଁ ଆମେ କରିବା ଖାଇବା,
ଆଣୁନା।
ମାମୁଁ, କଣ ଇଏ କଣ ହବ?
ଆମେ କଣ ଖରାପ ଭାବୁଛୁ?
ପୁରୀ?
ହଁ, ଏ ପୁରୀ ହବ ଆଉ।
ମାମୁଁ, ଏ କଣ ହବ? ଏ କଣ ସବୁ ତିଆରି ହବ?
ଏ ପୁରୀ ହବ, ଡାଲମା ହବ।
ହଁ।
ହଁ,
ଆଜ୍ଞା, କଣ ହବ?
ଆଜ୍ଞା, ପୁରୀ ଏ ଚାଲିଛି। ପୁରୀ ପରେ ଘୁଗୁନି ହବ, ଘୁଗୁନି ପରେ ଇଟିଲି ତରକାରୀ।
ତରକାରୀ ହବ।
ଆଚ୍ଛା, ଗାଁ ଭୋଜି ନା କଣ?
ହଁ, ଗାଁ ଭୋଜି।
ଗାଁ ଭୋଜି ହଉଛି ଆଉ କହୁନ।
ଭାଇ, କଣ କହ? କହୁନୁ କଣ ଭାଇ, କଣ କହୁନା?
କହୁନ।
ଆରେ ତ କଣ ହବ ଇଏ?
ପୁରୀ ଛଣା ହବ ଆଉ।
କଣ ହବ?
ପୁରୀ ତିଆରି ହଉଛି।
ପୁରୀ ତରକାରୀ ଆମର ଜାତି ଖାଇବେ ଆଉ ପୁରୀ ତରକାରୀ ଆଉ।
ବା,
ଟୋଟାଲ ଗାଁ ଖାଇବେ? ଆଡୁ କାଇଁ କଣ କହ, କହୁନୁ କଣ କେମିତି ହବ? ଆଉ
କଖାରୁ ପରିମାଣ ଦିଆହଉଛି।
କଖାରୁ କେତେ ଦିଆହବ?
କଖାରୁ 5 କିଲୋ, ପୁରୀ ଅଟା 3 କିଲୋ, ଏମିତି କହୁନା ସବୁ। ଆଜ୍ଞା, ମୋ ଆଡୁ ଦିଅ, ମୁଁ କହିଁ ସେ କହିପାରୁନି।
ସିଏ କହିପାରୁନି।
ହଁ, କରୁନା ଯେତେବେଳେ ଯିବ ଏଠି କଣ ପୁରୀ ହବ? ପୁରୀ 1 କିଲୋ ହେଲେ ପୁରୀ ଆଣି କେତେ ଖାଇବ? ସେଇଟା ନା ଠିକ ଚାଲିଛି। ପୁରୀ କଣ ଆମେ ମେସିନ୍ ଆମେ କରିବୁ ଗୋଟେ ଲୋକ? ଇଏ ତ କେତେ ବଡ଼ କଥା।
ହଁ ବା।
କେତେବେଳେ ଯାଇଛି?
ଆରେ ତମ ଘର କାମ ତମେ ସବୁ ଲାଗିକି କେମିତି କଲେ ବେଣୁ ଦେଇଗଲେ ଖାଇବ। ଉପାସ କରିବ ନା।
ସେ ବେଲିଆ ପାଇଁ କିଏ ହେଇଥିଲା ତା ପଚାରିଲ ନା? ସେ ଅଖେଇ ଡାକୁନା।
ଯା, ନେଇଯା, ନେଇଯା, ଘରେ ଖାଇବ ଯା। ଶୁଣବା, ରବାଇ, ରବାଇ, ମୋ କଥା ଶୁଣ।